ସୁରକ୍ଷା ମାଗୁଛି ଶିଶୁକନ୍ୟା, ଏହା ହେଉଛି ଆଜିର ଆମର ଆଲୋଚନାର ବିଷୟବସ୍ତୁ। ମୁଁ ଭବାନୀ ଆପଣଙ୍କ ସହିତ। ଆଜି ଅନ୍ତର୍ଜାତୀୟ ଶିଶୁକନ୍ୟା ଦିବସ ଏବଂ ଏହି ସମୟରେ ବର୍ତ୍ତମାନ ଶିଶୁକନ୍ୟାର ସୁରକ୍ଷାକୁ ନେଇକରି ଏବେ ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ଆଜି ଅନ୍ତର୍ଜାତୀୟ ଶିଶୁକନ୍ୟା ଦିବସ ଅକ୍ଟୋବର 11 ତାରିଖରେ ପାଳିତ ହୁଏ। ଏହି ଦିବସଟି ବାଳିକାଙ୍କ ଉନ୍ନତି ଏବଂ ବିକାଶକୁ ସୁନିଶ୍ଚିତ କରିବା ହେଉଛି ଏହି ଦିବସର ଉଦ୍ଦେଶ୍ୟ ଏବଂ 2011ରୁ ପାଳିତ ହେଉଛି ଅନ୍ତର୍ଜାତୀୟ ଶିଶୁକନ୍ୟା ଦିବସ। ଏବଂ ବାର୍ତ୍ତା ହେଉଛି, ମୁଁ ସେହି ଝିଅ, ମୁଁ ପରିବର୍ତ୍ତନର ନେତୃତ୍ୱ ନେଉଛି, ସଙ୍କଟର ଆଗଧାଡ଼ିରେ ଝିଅମାନେ। ଝିଅଙ୍କର ନେତୃତ୍ୱ ଏବଂ ସେମାନଙ୍କର ସ୍ୱାଧୀନ ପରିଚୟ ଉପରେ ଗୁରୁତ୍ୱ। ସମାଜରେ ବାଳିକାଙ୍କ ପ୍ରତି ସକାରାତ୍ମକ ବା ଶିଶୁକନ୍ୟାଙ୍କ ପ୍ରତି ସକାରାତ୍ମକ ଚିନ୍ତାଧାରାକୁ ପ୍ରୋତ୍ସାହିତ କରିବା ହେଉଛି ଲକ୍ଷ୍ୟ। ତ ଅକ୍ଟୋବର 11 ତାରିଖରେ ପାଳିତ ହୁଏ ଏହି ଶିଶୁକନ୍ୟା ଦିବସ ଏବଂ ଶିଶୁକନ୍ୟାଙ୍କର ଉନ୍ନତି ଏବଂ ବିକାଶକୁ ସୁନିଶ୍ଚିତ କେମିତି କରାଯାଇପାରିବ, ତାହା ହେଉଛି ଏହି ଦିବସର ଉଦ୍ଦେଶ୍ୟ। ଏବଂ 2011ରୁ ପାଳିତ ହୋଇଆସୁଛି ଏହି ଅନ୍ତର୍ଜାତୀୟ ଶିଶୁକନ୍ୟା ଦିବସ ଏବଂ ବାର୍ତ୍ତା ବା ଥିମ୍ ଆଜିର ରହିଛି, ମୁଁ ସେଇ ଝିଅ, ମୁଁ ପରିବର୍ତ୍ତନର ନେତୃତ୍ୱ ନେଉଛି, ସଙ୍କଟର ଆଗଧାଡ଼ିରେ ଝିଅମାନେ। ବାଳିକାଙ୍କୁ ସମାନ ସୁଯୋଗ ଦେବା ଏହି ଦିବସର ମୂଳ ଉଦ୍ଦେଶ୍ୟ। ଶିଶୁକନ୍ୟାଙ୍କୁ ଉତ୍ତମ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏବଂ ଜୀବନଶୈଳୀ ଦେବା ହେଉଛି ଲକ୍ଷ୍ୟ। ଏବଂ ଝିଅମାନେ କେବଳ ଭବିଷ୍ୟତର ଆଶା ନୁହନ୍ତି, ସେମାନେ ପରିବର୍ତ୍ତନ ଆଣିବାର ପ୍ରକୃତ ଶକ୍ତି। ପ୍ରତ୍ୟେକ ଝିଅଙ୍କର ସମାଜକୁ ଏକ ନୂଆ ଦିଗ ଦେବାର କ୍ଷମତା ବା ଦକ୍ଷତା ଅଛି ଏବଂ କେବଳ ତାହାକୁ ଚିହ୍ନିବା ଏବଂ ସୁଯୋଗ ଦେବାର ଆବଶ୍ୟକତା ରହିଛି ଆମ ସମାଜର, ଆମ ପରିବାରର, ଆମ ପ୍ରତ୍ୟେକଟି ଲୋକଙ୍କର। ତ ଯେତେବେଳେ ଶିଶୁକନ୍ୟାଙ୍କ ସୁରକ୍ଷାକୁ ନେଇକରି ପ୍ରଶ୍ନ ଆସିଛି, ସେତେବେଳେ ଅନେକ ସମୟରେ ସେମାନେ ଅସୁରକ୍ଷିତ ଏବଂ ଅବହେଳିତ ଅବସ୍ଥାରେ ଅଛନ୍ତି। ଏ କଥାକୁ ମଧ୍ୟ ଆମେ ବିଲକୁଲ ନଜରଅନ୍ଦାଜ କରିପାରିବା ନାହିଁ। ଆଉ ଆଜି ବି ରାଜ୍ୟରେ ଶିଶୁକନ୍ୟା ଅସୁରକ୍ଷିତ। ଅନେକ ସ୍ଥାନରେ ଝିଅଙ୍କୁ ଆମେ ବୋଝ ବୋଲି ଭାବୁଛେ। ଅବହେଳିତ ସ୍ଥିତିରେ ଅର୍ଦ୍ଧାଧିକ ବାଳିକା ଏବଂ ଦେଶରେ ସେମାନଙ୍କର ସୁରକ୍ଷାର ସ୍ଥିତି ଅତି ଚିନ୍ତାଜନକ। ଝିଅଙ୍କୁ ମିଳୁନି ଶିକ୍ଷା, ସମାନ ସୁଯୋଗ ଯାହା ଆମେ ତାଙ୍କ ପାଇଁ ଯୋଗାଇବା କଥା। ସ୍ଲୋଗାନରେ ସୀମିତ ନାରୀ ସଶକ୍ତିକରଣ। ଝିଅମାନେ ବାଲ୍ୟ ବିବାହର ଶିକାର ଏବେ ବି ହେଉଛନ୍ତି, ଶିକ୍ଷାରୁ ଏବେ ମଧ୍ୟ ବଞ୍ଚିତ ହେଉଛନ୍ତି, ଭେଦଭାବ ଏବଂ ହିଂସାର ସାମ୍ନା କରୁଛନ୍ତି ବାଳିକା। ତ ସ୍ଥିତି କେବଳ ସହରାଞ୍ଚଳରେ ବା ଗ୍ରାମାଞ୍ଚଳରେ ଚିନ୍ତାଜନକ ନା ସହରାଞ୍ଚଳରେ ମଧ୍ୟ ସ୍ଥିତି ଉଣା ଅଧିକେ ଚିନ୍ତାଜନକ, ଏ ବାବଦରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଦେବବ୍ରତ ପାତ୍ର, ଆସୋସିଏଟ୍ ଡିରେକ୍ଟର, ଆକ୍ସନ୍ ଏଡ୍, ସାମାଜିକ କର୍ମୀ, ଫୋନ୍ ଲାଇନ୍ରେ ଉପସ୍ଥିତ, ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆମ ସହିତ ବେଣୁଧର ସେନାପତି ଖୁବ୍ ଶୀଘ୍ର ଷ୍ଟୁଡ଼ିଓରେ ଆସି ଉପସ୍ଥିତ ରହିବେ, ଶିଶୁ ସୁରକ୍ଷା ଅଧିକାର କର୍ମୀ। ଆମ ସହିତ ଅଭିନେତ୍ରୀ ଅନୁ ଚୌଧୁରୀ ମଧ୍ୟ ପରବର୍ତ୍ତୀ ସମୟରେ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ଡାକ୍ତର ସ୍ମିତା ଶତପଥୀ, ସ୍ତ୍ରୀ ରୋଗ ବିଶେଷଜ୍ଞ, ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଆଜି ଅନ୍ତର୍ଜାତୀୟ ଶିଶୁକନ୍ୟା ଦିବସ ଏବଂ ଆଜିର ବାର୍ତ୍ତା ରହୁଛି ଯେ ମୁଁ ସେଇ ଝିଅ, ମୁଁ ପରିବର୍ତ୍ତନର ନେତୃତ୍ୱ ରହୁଛି, କିନ୍ତୁ ସଙ୍କଟରେ ଆଗଧାଡ଼ିର ଝିଅମାନେ। ଯେତେବେଳେ ଆଜି ଆମେ ଝିଅମାନଙ୍କୁ ପୁଅମାନଙ୍କ ସହିତ ସମାନ ବୋଲି ତୋଲୁଛେ ବା ଚିନ୍ତା କରୁଛେ, ସେତେବେଳେ କେଉଁଠି ନା କେଉଁଠି ସେମାନଙ୍କ ସୁରକ୍ଷାକୁ ନେଇକରି ଏବେ ମଧ୍ୟ ପ୍ରଶ୍ନ ଉଠୁଛି ଏବଂ ଝିଅମାନେ ବାଲ୍ୟ ବିବାହର ଶିକାର କେଉଁଠି ନା କେଉଁଠି ହେଉଛନ୍ତି, ଶିକ୍ଷାରୁ ବଞ୍ଚିତ। ସେମାନେ ଯେଉଁ ଯେଉଁ ସୁଯୋଗ ଆମେ ସମାଜ ତାଙ୍କୁ ଦେବା କଥା, ଆମ ପରିବାର ତାଙ୍କୁ ଦେବା କଥା, ଆମ ରାଜ୍ୟ, ଆମ ରାଷ୍ଟ୍ର ତାଙ୍କୁ ଦେବା କଥା, ସେଥିରୁ ସେମାନେ ବଞ୍ଚିତ ହେଉଥିବା ଭଳି ଆପଣଙ୍କୁ ଅନୁଭବ ହୁଏ କି?
ନିହାତି, କାରଣ ଆମେ କିଛି ଦିନ ତଳେ ଯୋଉ ଗୋଟେ ଷ୍ଟଡି କରିଥିଲୁ ଟିନେଜ ପ୍ରେଗନେନ୍ସି ଉପରେ, ଆମେ ପାଇଥିଲୁ ଯେ 31,605 ଟିନେଜ ପ୍ରେଗନେଣ୍ଟ ଏବେ ବି ଓଡ଼ିଶାରେ ଅଛନ୍ତି, ଯୋଉମାନେ ବହୁତ ପ୍ରକାର ନିର୍ଯାତନାର ଶିକାର ହଉଛନ୍ତି, ସେମାନେ ଶିକ୍ଷାରୁ ବଞ୍ଚିତ ହଉଛନ୍ତି ଆଉ ଯେତିକି ସ୍ୱାସ୍ଥ୍ୟ ସେବା ପାଇବା କଥା ସେମାନେ ପାଇପାରୁନାହାନ୍ତି। ତେଣୁକରି ତାଙ୍କ ପାଇଁ ବହୁତ କଠିନ କାର୍ଯ୍ୟ ଯେ ସେ ନିଜେ ନିଜକୁ ଆଗ ଧାଡ଼ିରେ ରଖିକି ସେ ନେତୃତ୍ୱ ନିଜର ନେଇପାରିବେ। ସେଇଥିପାଇଁ ଆମେ ସମସ୍ତଙ୍କୁ ଆଗକୁ ଆସିବାକୁ ପଡ଼ିବ। ବାପା ମାଙ୍କୁ ପ୍ରଥମତଃ ଆସିବାକୁ ପଡ଼ିବ। ସମାଜରେ ଯୋଉ ନେତା ଗଣ ଅଛନ୍ତି, ଯୋଉମାନେ ଜାତି ସମାଜର ନେତା, ଯୋଉମାନେ ପଲିଟିକାଲ ଲିଡର, ସେମାନେ ଆଗକୁ ଆସିବାକୁ ପଡ଼ିବ। ସରକାରର ଯୋଉ କର୍ମୀମାନେ, ଯୋଉମାନେ WCD ଦାୟିତ୍ୱରେ ଅଛନ୍ତି, ସେମାନେ ଆଗକୁ ଆସିବାକୁ ପଡ଼ିବ ତଥା ଅନ୍ୟାନ୍ୟ ଯୋଉ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଅଛି, ଯୋଉମାନେ ସ୍କିଲ୍ ଲିଙ୍କେଜେସ୍ କରିପାରୁଛନ୍ତି, ଶିକ୍ଷା ବିଭାଗ, ଏମାନେ ଆଗକୁ ଆସିଲେ ହିଁ ଏମାନେ ନିଜର ନେତୃତ୍ୱ ନେବାକୁ
ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ଲାଗେ କି ଯେ ବାଳିକାଙ୍କ ପାଇଁ ବା ଶିଶୁ କନ୍ୟାଙ୍କ ପାଇଁ କି ତ ଏତେ ଏତେ ଯୋଜନା, କନ୍ୟାର ଗୋଟେ ବିକାଶ ପାଇଁ ଏକାଧିକ ସରକାରୀ ଯୋଜନା ବି ଅଛି, ବେଟି ବଚାଓ ବେଟି ପଢ଼ାଓ, ଝିଅଙ୍କ ପାଇଁ ବାଲ୍ୟ ବିବାହ ନିରୋଧ ଅଧିନିୟମ, ବାଳିକାଙ୍କ ପାଇଁ କନ୍ୟା ରତ୍ନ ଭଳି କାର୍ଯ୍ୟକ୍ରମ, ଏତେ ତ ତମାମ କାର୍ଯ୍ୟକ୍ରମ ସରକାରୀ ସ୍ତରରେ ନିଆଯାଉଛି?
ସାମାଜିକ ପ୍ରେସର ବି ଗୋଟେ ରହୁଛି, ଯୋଉଟା କି ଝିଅମାନଙ୍କୁ ବୋଝ ପରିକା ସମସ୍ତେ ଭାବୁଛନ୍ତି, ବାପା ମା ମାନେ ଭାବୁଛନ୍ତି। ତେଣୁକରି ଶୀଘ୍ର ଗୋଟେ ଝିଅଟେ ପିବର୍ଟି ହେଲା ମାତ୍ରକେ ତାର ବାହାଘର କଥା ଆମେ ଚିନ୍ତା କରୁଛୁ, ତାକୁ ବୋଝ ହିସାବରେ ନଉଛୁ। ତେଣୁକରି ସେମାନେ ନିଜ ଝିଅମାନେ ନିଜ ନିଜର ନେତୃତ୍ୱ ନେଇ ପାରୁନାହାନ୍ତି। ତେଣୁକରି ଅନ୍ୟ ସରକାରୀ ସୁବିଧା ଥିଲେ ବି ଆମେ ତାଙ୍କୁ ସେଇ ପ୍ରକାର ସୂଚନା ଦେବା କଥା, ତାଙ୍କୁ ବାପା ମାଙ୍କୁ ବି ଶିକ୍ଷା ଦେବା କଥା ଯେ ବୋଝ ହିସାବରେ ଝିଅମାନଙ୍କୁ ଭାବନି ଆଉ ତାଙ୍କୁ ଆଗକୁ ବଢିବାକୁ ଦିଅ, ତାଙ୍କୁ ନିଜର ନେତୃତ୍ୱ ନେବାକୁ ଦିଅ। ଆମେ ଦେଖିଛୁ ଯୋଉ ଝିଅମାନେ ନିଜର ନେତୃତ୍ୱ ନେଇକି ବାଲ୍ୟ ବିବାହକୁ ନା କହିଛନ୍ତି ଆଉ ଯୋଉ ସ୍କୁଲ ପାଇଁ ସ୍କୁଲ ଶିକ୍ଷା ଜାରି ରଖିବାକୁ ମାଙ୍ଗ କରିଛନ୍ତି, ତାଙ୍କ କଥା ନିଶ୍ଚୟ ସରକାର ଶୁଣିଛି। ଆଉ ବିଭିନ୍ନ ପ୍ରକାର ଯୋଉ ସ୍କିଲ୍ ଲିଙ୍କେଜେସ୍ ହଉଛି, ତା ମାଧ୍ୟମରେ ସେମାନେ ଆଗକୁ ବଢି ପାରୁଛନ୍ତି।
ଓକେ, ତ ବର୍ତ୍ତମାନ ଯେଉଁ ଉଦ୍ଦେଶ୍ୟ ରଖିକିରି ଆମେ ଏଇ ଦିବସଟି ପାଳନ କରୁଛେ, ସେ ଉଦ୍ଦେଶ୍ୟର ଥିମ୍ ଆମେ ରଖିଛେ ଯେ ମୁଁ ସେଇ ଝିଅ ଏବଂ ମୋ ପରିବର୍ତ୍ତନର ନେତୃତ୍ୱ ନେଉଛି ଏବଂ ସଙ୍କଟର ଆଗଧାଡ଼ିରେ ଝିଅମାନେ। ଆପଣଙ୍କୁ ଲାଗେ ଯେ ଏବେ ବି ଗୋଟେ ସଭ୍ୟ ପୁରୁଷ ସମାଜରେ ଗୋଟେ ଝିଅର ସ୍ୱର ଏବେ ମଧ୍ୟ ଚାପି ହୋଇ ରହିଛି ବୋଲି?
ନିହାତି। ମୁଁ ଯୋଉ ଟିନେଜ ପ୍ରେଗନେଣ୍ଟ ମହିଳାମାନଙ୍କ କଥା କହୁଛି କି ଝିଅମାନଙ୍କ କଥା କହୁଛି, ସେମାନଙ୍କର ସିଚୁଏସନ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ସେମାନେ ସରକାରୀ ମମତା ଯୋଜନା ପାଇଲେନି, ସେମାନେ ତାଙ୍କର ବାପା ମା ବେଳେ ବେଳେ ତାଙ୍କୁ ସାହାଯ୍ୟ କରନ୍ତିନି, ସେମାନେ ସ୍ୱାସ୍ଥ୍ୟ ସେବା ପାଆନ୍ତିନି। ଆପଣ ଭାବୁଛନ୍ତି କି ସେମାନେ ନିଜ ନିଜର ନେତୃତ୍ୱ ନେଇପାରିବେ? ତାଙ୍କ ପାଇଁ ଆମକୁ ଆଗକୁ ଆସିବାକୁ ପଡିବ। ବିଭିନ୍ନ ଡିଷ୍ଟ୍ରିକ୍ଟରେ ସେମାନେ କାଉନସେଲିଂ ପ୍ରୋଗ୍ରାମ କରିଛନ୍ତି, ତାଙ୍କୁ କାଉନସେଲ କରିବାକୁ ପଡିବ। ସେମାନେ ଗୋଟେ ମେଣ୍ଟାଲ ଷ୍ଟ୍ରେନରେ ଅଛନ୍ତି, ଯୋଉମାନେ ଶୀଘ୍ର ବାହାଘର କରିକି ତାଙ୍କର ପିଲା ଛୁଆ ହେଇଗଲାଣି, ସେମାନେ ଗୋଟେ ମେଣ୍ଟାଲ ଟ୍ରମାରେ ଅଛନ୍ତି।
କିନ୍ତୁ ଏଇ ମନୋଭାବଟି ତ କିଛି ମାତ୍ରାରେ ବଦଳିଛି ନା ଶ୍ରୀଯୁକ୍ତ ପାତ୍ର, ଯେ ଆଜି ବି ତ ଶିଶୁ କନ୍ୟାଙ୍କ ଜନ୍ମକୁ ଗାଁ ଗୁଡ଼ିକରେ ଅଭିଶାପ ଯେମିତି ପୂର୍ବରୁ ଭାବୁଥିଲେ, ସେ ଧାରଣା ତ ବହୁତ ମାତ୍ରାରେ ପରିବର୍ତ୍ତନ ହୋଇଛି, ସେ ଧାରଣା ବଦଳିଛି, ଲୋକଙ୍କର ମନୋଭାବରେ ପରିବର୍ତ୍ତନ ଆସିଛି, ଏକଥାକୁ ତ ଆପଣ ସ୍ୱୀକାର ବି କରିବେ ନା?
କିଛି ମାତ୍ରାରେ ପରିବର୍ତ୍ତନ ଆସିଛି, କିନ୍ତୁ ଆମକୁ ଯୋଉ ଫିଗର୍ସ ଗୁଡା ଦେଖାଯାଉଛି, ଟିନେଜ ପ୍ରେଗନେନ୍ସିର, ବାଲ୍ୟ ବିବାହର କିଛିଟା ମାତ୍ରାରେ କମିଛି। କିନ୍ତୁ ଆମେ ଆହୁରି ସବୁ ଷ୍ଟେକ୍ ହୋଲ୍ଡର୍ସ ଯୋଉମାନେ ଅଛନ୍ତି, ସରକାରୀ ସ୍ତରରେ ହଉ, କମ୍ୟୁନିଟି ଲିଡର୍ସ ମାନଙ୍କ ସ୍ତରରେ ହଉ, ସେ ବିଚାରଧାରାର ପରିବର୍ତ୍ତନ ଆଣିକି ସମସ୍ତଙ୍କୁ ସାଙ୍ଗରେ କାମ କରିବାକୁ ପଡିବ।
କିନ୍ତୁ ଆଜି ବି ତ ଆମେ ଦେଖୁଛେ ଯେ ଯେଉଁ କ୍ଷେତ୍ରରେ ମହିଳାଟିଏ ବା ଝିଅଟିଏ ପାଦ ଥାପୁଛି, ସେଠି ସେ ପୁରୁଷ ଅପେକ୍ଷା ମଧ୍ୟ ଅଧିକ ସଫଳତା ପାଉଛି। ଆଜି ଆପଣ ପ୍ରଶାସନିକ ସେବାରେ ଦେଖନ୍ତୁ, ଆଜି ଆପଣ ମାନେ ଆକ୍ଟିଂ କ୍ଷେତ୍ରରେ ଦେଖନ୍ତୁ, ବୈଜ୍ଞାନିକ ହିସାବରେ ଦେଖନ୍ତୁ, ମହାକାଶକୁ ପହଞ୍ଚିବାରେ ମଧ୍ୟ ଆମ ଝିଅମାନେ ଆଗରେ। ଏକଥାକୁ ତ ଆମକୁ ସ୍ୱୀକାର ବି କରିବାକୁ ପଡ଼ିବ। ଯେତେବେଳେ ଯେକୌଣସି ପରୀକ୍ଷା ଆପଣ ଦେଖୁଛନ୍ତି, ସେ ମାଟ୍ରିକ ପରୀକ୍ଷା ହେଉ, +2 ପରୀକ୍ଷା ହେଉ, +3 ପରୀକ୍ଷା ହେଉ ବା ଯେକୌଣସି କମ୍ପିଟେଟିଭ୍ ପରୀକ୍ଷା, ସବୁବେଳେ ଝିଅମାନେ ହିଁ ଆଗରେ ରହୁଛନ୍ତି।
ନିହାତି, ଯେଉଁମାନଙ୍କୁ ଆମେ ସପୋର୍ଟ କଲୁ, ଯେଉଁମାନେ ନିଜ ନିଜର ନେତୃତ୍ୱ ନେଇପାରିଲେ। ମୁଁ ବହୁତ କେସ୍ ଦେଖିଛି ଯୋଉଠିକି ବାଲ୍ୟ ବିବାହକୁ ଝିଅମାନେ ନା କହିକି ସେମାନେ ITI ରେ ଇଲେକ୍ଟ୍ରିସିଆନ କୋର୍ସ କରିଛନ୍ତି, ଆଗକୁ ଇଲେକ୍ଟ୍ରିକ ମେକାନିକ ହିସାବରେ ବାହାରିଛନ୍ତି। ବହୁତ ଜଣ ହୋଟେଲ ମ୍ୟାନେଜମେଣ୍ଟ କରିକି ହୋଟେଲରେ ଚାକିରି କରୁଛନ୍ତି, ବିଭିନ୍ନ ଇଣ୍ଡଷ୍ଟ୍ରିରେ ଚାକିରି କରୁଛନ୍ତି, ପ୍ରଶାସନିକ ସେବାରେ ଅଛନ୍ତି। ତାଙ୍କୁ ଇନିସିଆଲ ଲେଭେଲରେ ବହୁତ ସପୋର୍ଟ ଦରକାର।
ଓକେ।